ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 12.1, 12.1 ଅଭ୍ୟାସ କାର୍ଯ୍ୟ। 1 ନମ୍ବର ଦେଇଛି। ପିଲାମାନେ, ଏଇ ଚାପ୍ଟରଟି ଆମର ଅଙ୍କନ ଚାପ୍ଟର। 1 ନମ୍ବର ଦେଇ ସ୍କେଲ୍ ଓ କମ୍ପାସ ବ୍ୟବହାର କରି 60 ଡିଗ୍ରୀ ପରିମାଣର ଏକ କୋଣ ଅଙ୍କନ କରି ତାକୁ ସମଦ୍ୱିଖଣ୍ଡ କର। ଦେଇଛି ସ୍କେଲ୍ କମ୍ପାସ ବ୍ୟବହାର କରି। 2 ନମ୍ବର ଦେଇଛି କମ୍ପାସ ଓ ସ୍କେଲ୍ ବ୍ୟବହାର କରି 90 ଡିଗ୍ରୀ ପରିମାଣର ଏକ କୋଣ ଅଙ୍କନ କରିବାର ସୋପାନ ଗୁଡ଼ିକୁ ଲେଖ। ଆମେ 1 ନମ୍ବର କରିବା ସ୍କେଲ୍ ଓ କମ୍ପାସ ବ୍ୟବହାର କରି 60 ଡିଗ୍ରୀ ପରିମାଣର ଏକ କୋଣ ଅଙ୍କନ କରି ତାକୁ ସମଦ୍ୱିଖଣ୍ଡକ କର। ଆମେ 1 ନମ୍ବର କରିବା 60 ଡିଗ୍ରୀ ପରିମାଣର ଏକ କୋଣ ଅଙ୍କନ କରିବା। 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କରିବାକୁ ହେଲେ ଆମେ ଆଗେ ଭୂମି ସଂଲଗ୍ନ ବାହୁ ଅଙ୍କନ କରିବା। ଏମିତି ଆମେ ଗୋଟେ ବାହୁ ନେଇଗଲେ, ଏଇଟା ହେଉଛି କୋଣର ଭୂମି ସଂଲଗ୍ନ ବାହୁ। ଆମେ ଏଇଠି ଗୋଟେ ଚାପ ନେବା, ଏଇଟା ବଡ଼ ଚାପ ନେବା। ଏଇଠି ମୋର ଟିକେ ଡବଲ ଥର ହେଇଗଲା, ମୁଁ ଆକୁ ରବରରେ ଲିଭେଇ ଦେଉଛି। ଏଇଠୁ ଆମେ ଗୋଟେ ଚାପ ନେଇଯିବା। ଚାପଟି ବାହୁକୁ ଯେଉଁ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁ ଉପରେ ରଖିକି ଆମେ ଆଉ ଗୋଟିଏ ଚାପ ନେବା। ଏଇଠି ଆମେ ଗୋଟେ ବିନ୍ଦୁ ଦେଇଦେବା। ବିନ୍ଦୁ ଦେଲେ ଆମର ଗାର ଟାଣିବାକୁ ସୁବିଧା ହୁଏ। ଏଇଠି ଆମେ ଗୋଟେ ବିନ୍ଦୁ ଦେଇଦେଲେ, ବିନ୍ଦୁ ଦେଇଦେଇକି ଆମେ ଏଇଠି ଅଙ୍କନ କରିଦେଲେ। ଏଇଟା ଆମେ ପ୍ରୋଟ୍ରାକ୍ଟର ପକାଇକି ଦେଖିବା। ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଆଉ ଭୂମି ସଂଲଗ୍ନ ବାହୁର କେନ୍ଦ୍ରବିନ୍ଦୁ ଉଭୟକୁ ଆମେ ଏକା ସ୍ଥାନରେ ରଖି ଦେଖିବା ଏଇଟା 60 ଡିଗ୍ରୀ ହେଲା କି ନାହିଁ। ଦେଖ ପିଲାମାନେ, ପୁରା 60 ଡିଗ୍ରୀ ପରିମାଣର କୋଣ ଅଙ୍କନ ହେଇଛି। ତାକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡକ କଲେ ଆମର ଅଧାରୁ ଅଧିକ ଆମେ ନେଇଯିବା। ଚାପଟାକୁ ଆମେ ଅଧାରୁ ଅଧିକ ମାପିକି ନେଇଯିବା। ଅଧାରୁ ଅଧିକ ମାପି ନେଇ ପ୍ରଥମ ଏଇ ବିନ୍ଦୁ ଉପରେ ରଖି ଗୋଟେ ଚାପ କାଟିବା, ତାପରେ ଏଇ ବିନ୍ଦୁ ଉପରେ ରଖି ଗୋଟେ ଚାପ କାଟିବା। ଯେଉଁ ବିନ୍ଦୁରେ ଛେଦ କଲା ଦୁଇଟା ଯାକ, ଆମେ ସେଇଟା ହେଉଛି 60 ଡିଗ୍ରୀର ସମଦ୍ୱିଖଣ୍ଡକ। ଆମେ ସେଇଟାକୁ ଗାର ଟାଣିଦେବା। ଏଇଟା ହେଉଛି 60 ଡିଗ୍ରୀର ସମଦ୍ୱିଖଣ୍ଡକ। ଏଇଠି ଟୋଟାଲ କୋଣଟା ହେଉଛି 60 ଡିଗ୍ରୀ। ଆମେ ଯେହେତୁ ସମଦ୍ୱିଖଣ୍ଡକ କଲେ ଏଇଟା ହେଉଛି 30 ଡିଗ୍ରୀ ଆଉ ଏଇଟା ହେଉଛି 30 ଡିଗ୍ରୀ। ଆମେ ପ୍ରୋଟ୍ରାକ୍ଟର ପକାଇ ଦେଖିବା ଏଇଟା 30 ଡିଗ୍ରୀ ହେଉଛି କି ନାହିଁ। ଦେଖ ପିଲାମାନେ, ଏଇଟା ହେଉଛି 60 ଡିଗ୍ରୀ ଆଉ ଏଇଟା ହେଉଛି 30 ଡିଗ୍ରୀ। ଏଇଠି ଲେଖିବା 60 ଡିଗ୍ରୀର ସମଦ୍ୱିଖଣ୍ଡକ। 60 ଡିଗ୍ରୀର ସମଦ୍ୱିଖଣ୍ଡକ ଅଙ୍କନ। 60 ଡିଗ୍ରୀର ସମଦ୍ୱିଖଣ୍ଡକ ଅଙ୍କନ, ଏଇଟା ହେଉଛି 1 ନମ୍ବର। ତାପରେ 2 ନମ୍ବର ଦେଇଛି 90 ଡିଗ୍ରୀ ଅଙ୍କନ କରିବାର ସୋପାନ ଗୁଡ଼ିକ ଲେଖ। ଆମେ ପ୍ରଥମେ 90 ଡିଗ୍ରୀ ଯଦି ଅଙ୍କନ କରିଦେବା, ତାକୁ ଦେଖିକି ଆମେ ସୋପାନ ଲେଖିବାକୁ ଆମକୁ ସୁବିଧା ହେବ। ଆମେ ପ୍ରଥମେ 90 ଡିଗ୍ରୀ ଅଙ୍କନ କରିନେବା, ତା ନାଁ ଦେଇଦେବା ଆମେ। ଏଇଠି ଆମେ ନାଁ ଦେଲେ ଓ, ଏଇଟାକୁ ଆମେ ନାଁ ଦେଲେ ପି, ଓ ପି। ତାପରେ ଆମେ ଏଇଟାକୁ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଏମିତି ଚାପ ନେଇକି ତାପରେ ଯେଉଁ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁରୁ ଆମେ ଏମିତି ଭାବେ 90 ଡିଗ୍ରୀ ଅଙ୍କନ କରିବା। ତାପରେ ଏଇ ବିନ୍ଦୁରେ ରଖି ପୁଣି ଉପରେ କାଟିବା।
ପୁଣି ଯେଉଁ ଆମର ଏଇଟା 120 ଡିଗ୍ରୀ ହେଲା, ଏଇଟା 60 ଡିଗ୍ରୀ, ଏଇଟା 120 ଡିଗ୍ରୀ, ତା ଉପରେ ରଖିକି ଏମିତି କାଟିବା। ସେ ଯେଉଁ ବିନ୍ଦୁରେ ଉଭୟ ଦୁଇଟା ଯାକ ଛେଦ କଲା, ଆମେ ସେଇ ବିନ୍ଦୁକୁ ଭୂମି ସଂଲଗ୍ନ ବାହୁର ମୂଳ ବିନ୍ଦୁ ସହିତ ଯୋଡ଼ିବା। ମୁଁ ଆର ନାଁ ଦେଇଦେଉଛି ପିଲାମାନେ। ଏଇଟା ଯେଉଁ ବିନ୍ଦୁରେ ଛେଦ କଲା, ଏଇଟାର ନାଁ ଦେଇଦେଉଛି କ୍ୟୁ। ତାପରେ ଏଇଟା ହେଉଛି, ଏଇଟା 60 ଡିଗ୍ରୀଟା ହେଉଛି ସି, ଏଇଟା 120 ଡିଗ୍ରୀଟା ହେଉଛି ଡି, ଆଉ ଏଇ ଉପର ବିନ୍ଦୁଟା ହେଉଛି ଇ। ଏମିତି ଅଙ୍କନ କରିଦେଲେ ଆମକୁ ସୋପାନ ଲେଖିବାକୁ ସୁବିଧା ହେବ। ତାହେଲେ ସୋପାନ, ପ୍ରଥମ ସୋପାନ କ'ଣ ହେବ? ଆମେ ଲେଖିଛନ୍ତି ଓ ପି, ଓ ପି ଅଙ୍କନ କର। ଲେଖିବା ଏଇଠି ଓ ପି ରଶ୍ମି ଅଙ୍କନ କର। ଓକୁ କେନ୍ଦ୍ର କରି ଏକ ଚାପ ଅଙ୍କନ କରାଯାଉ, ଏକ ଚାପ ଅଙ୍କନ କରାଯାଉ। ଓକୁ କେନ୍ଦ୍ର କରି ଏକ ଚାପ ଅଙ୍କନ କରାଯାଉ। ଏଇଠି କେନ୍ଦ୍ର ରଖିକି ଆମେ ଏଇଠି ଗୋଟେ ଚାପ ଅଙ୍କନ କଲେ। ଓକୁ କେନ୍ଦ୍ର କରି ଲେଖିବା ଏକ ଚାପ ଅଙ୍କନ କରାଯାଉ। ଓ ପି ରଶ୍ମିକୁ କ୍ୟୁ ବିନ୍ଦୁରେ ଛେଦ କରିବ। ଆମେ ଏଇଠି କ୍ୟୁ ବିନ୍ଦୁରେ ଛେଦ କରିଛି, କ୍ୟୁ ବିନ୍ଦୁରେ ଛେଦ କରିବ। ତାପରେ ସେକେଣ୍ଡ ପଏଣ୍ଟ ଲେଖିବା। ବର୍ତ୍ତମାନ ସେହି ମାନେ ଆମେ କମ୍ପାସ ମାପକୁ ବଡ଼ ସାନ ନ କରି ଆମେ ଲେଖିବା, କମ୍ପାସ ମାପକୁ ବଡ଼ ସାନ ନ କରି, କମ୍ପାସ ମାପକୁ ବଡ଼ ସାନ ନ କରି କ୍ୟୁ ବିନ୍ଦୁରେ ଗୋଟିଏ ଚାପ କାଟିବା, ଗୋଟିଏ ଚାପ କାଟିବା। କ୍ୟୁ ବିନ୍ଦୁରେ ଏକ ଚାପ କାଟିବା ଯାହା ସି ବିନ୍ଦୁରେ ଛେଦ କରିବ। ଏଇଟା ସି ବିନ୍ଦୁରେ ଛେଦ କଲା, ଯାହା ସି ବିନ୍ଦୁରେ ଛେଦ କରିବ ଓ ସିକୁ କେନ୍ଦ୍ର କରି ଏକ ଚାପ କାଟିବା। ସିକୁ କେନ୍ଦ୍ର କରି ଏକ ଚାପ କାଟିବା। ସିକୁ କେନ୍ଦ୍ର କରି ଚାପ କାଟିଲେ ଏଇଟା ଡି ବିନ୍ଦୁରେ ଛେଦ କରିବ, ଯାହା ଡି ବିନ୍ଦୁରେ ଛେଦ କରିବ, ଯାହା ଡି ବିନ୍ଦୁରେ ଛେଦ କରିବ, ଯାହା ଡି ବିନ୍ଦୁରେ ଛେଦ କରିବ। ତାପରେ ଥାର୍ଡ଼ ପଏଣ୍ଟ ଲେଖିବା, ସୋପାନ ଏଇଟା। ତାପରେ ଡି ସି ଯେଉଁ ଚାପଟା ଆମର ହେଲା, ସି ଆଉ ଡି ଯେଉଁ ଚାପଟା ହେଲା, ଡି ସିର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ, ଡି ସିର ସମଦ୍ୱିଖଣ୍ଡକ ରଶ୍ମି ଓ ଇ, ସମଦ୍ୱିଖଣ୍ଡକ ରଶ୍ମି ଓ ଇ ଅଙ୍କନ କର। ଏଇଟା ଲେଖିବେ ଡି ସିର ସମଦ୍ୱିଖଣ୍ଡକ ରଶ୍ମି ଓ ଇ ଅଙ୍କନ କର। ଡି ସିର ସମଦ୍ୱିଖଣ୍ଡକ ରଶ୍ମି ଓ ଇ ସମାନ ଦୁଇ ଖଣ୍ଡରେ ବିଭକ୍ତ କରିଛି। ଓ ଇ ଅଙ୍କନ କର। ତାପରେ ପଏଣ୍ଟ, ବର୍ତ୍ତମାନ ଏଇଟା ଆମର ହେଲା ଇ ଓ କ'ଣ ପି ଓ ଇ ବା ଇ ଓ ପି, ଇ ଓ ପି କୋଣର ପରିମାଣ 90 ଡିଗ୍ରୀ। ଏଇଟା ହେଉଛି 2 ନମ୍ବର। 3 ନମ୍ବର ଦେଇଛି 8 ସେମି ଦୈର୍ଘ୍ୟର ଏ ବି ରେଖାଖଣ୍ଡ ଅଙ୍କନ କରି ତାହାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର। ଏ ବିକୁ ସମାନ 4 ଭାଗ କରିପାରିବା କି, କିପରି? ତାପରେ ଆମେ 8 ସେମି, 3 ନମ୍ବର, ଆମେ 8 ସେଣ୍ଟିମିଟର ଗୋଟେ ଦୈର୍ଘ୍ୟର ଗୋଟେ ରେଖାଖଣ୍ଡ ନେଇଯିବା। 8 ସେମି।
ପିଲାମାନେ, 8 ସେମି, ଏଇଟା ମୁଁ ମନ ଇଚ୍ଛା ଗୋଟେ ରେଖାଖଣ୍ଡ ନେଇଛି। ତୁମେ ସ୍କେଲ୍ ଉପରେ ରାଉଣ୍ଡର ମୁନ ରଖିକି 8 ସେମି ମାପି ନେବ। 8 ସେମି ଯେଉଁଠି ହେଲା, ସେଇଠି ଫାଷ୍ଟ ବାହୁର ମୂଳ ବିନ୍ଦୁରେ ରଖିକି 8 ସେମି କାଟି ନେବ ଏମିତି। ଏଇଟା ହେଲା 8 ସେମି। 8 ସେମି ଆର ନାଁ ଦେଇଦେବା ଏ ବି। ତାର ସମଦ୍ୱିଖଣ୍ଡକ ଅଙ୍କନ କର। ସମଦ୍ୱିଖଣ୍ଡକ ଆମେ ଜାଣିଛନ୍ତି, ଅଧାରୁ ଅଧିକ ନେଇକି ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ନେଇଯିବା। ଏମିତି ଉପରେ ବି କାଟିବ ଆଉ ତଳେ ବି କାଟିବ। ତାପରେ ଏଠି ରଖିକି ଏମିତି ଉପରେ ବି କାଟିବ ଗୋଟେ ଚାପ ଆଉ ତଳେ ବି ଗୋଟେ ଚାପ କାଟିବ। ଆକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିବ। ଆକୁ ସ୍କେଲ୍ ସାହାଯ୍ୟରେ ଏମିତି ବିନ୍ଦୁ ଦୁଇଟା ଦେଇଦେବ। ଦେଇଦେଇକି ଆକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିବ। ହେଇଗଲା ଆମର ସମଦ୍ୱିଖଣ୍ଡକ। ସେ ଦେଇଛି ସମାନ ଚାରି ଭାଗରେ ବିଭକ୍ତ କର, ମାନେ ଆମେ ଆକୁ ବି ଦୁଇ ଭାଗରେ ବିଭକ୍ତ କରିବା, ଅଧାରୁ ଅଧିକ ନେଇକି ତାକୁ ବି ଦୁଇ ଭାଗରେ ବିଭକ୍ତ କରିବା। ଏମିତି ଉପରେ ଗୋଟେ ଚାପ, ତଳେ ଗୋଟେ ଚାପ, ଆଉ ଏଇଠି ମଝିରେ ରଖିକି ଉପରେ ଗୋଟେ ଚାପ ଆଉ ତଳେ ଗୋଟେ ଚାପ। ଏଇ ସମାନ ଏଇ ସ୍ଥାନରେ ରଖିକି ଏପଟେ ବି ଗୋଟେ ଉପରେ ଚାପ କାଟିବ, ଏପଟେ ବି ଗୋଟେ ଉପରେ ଚାପ କାଟିବ। ତାପରେ ପୁଣି ଏଇ ସ୍ଥାନରେ ରଖିକି ଉପରେ ଗୋଟେ ଚାପ ଆଉ ତଳେ ଗୋଟେ ଚାପ କାଟି ସାରିଲା ପରେ ଆକୁ ସ୍କେଲ୍ ପକାଇକି ଯୋଡ଼ିବ। ସ୍କେଲ୍ ପକାଇକି ଯୋଡ଼ିଲେ ଏହା ସମାନ ଚାରି ଭାଗରେ ବିଭକ୍ତ ହେଲା। ପ୍ରତ୍ୟେକ ଭାଗ ପିଲାମାନେ, 8 ସେମିକୁ ଯଦି ସମାନ ଚାରି ଭାଗ କରାଯାଏ, ପ୍ରତ୍ୟେକ ଭାଗ 2 2 ସେମି ହେବ। ଦେଖ ପିଲାମାନେ, ଯଦି 8 ସେମିକୁ ସମାନ ଚାରି ଭାଗ କରାଯାଉଛି, ପୁରା 8 ସେମି ଅଛି। ପ୍ରତ୍ୟେକ ଭାଗ 2 2 ସେମି ହେଉଛି। ଏବେ ଆର ନାଁ ଦେଇଦେବା ଏ ବି ଆମେ ଦେଇଛନ୍ତି, ଏଇଠି ଦେଇଦେବା। ଏଇଟା ଯେଉଁ ବିନ୍ଦୁରେ ଛେଦ କଲା ସି ଡି ଇ। ଏ ହେଉଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 12.1ର ସମସ୍ତ ପ୍ରଶ୍ନର ଉତ୍ତର। ପିଲାମାନେ, ଚାପ୍ଟରଟି ତୁମକୁ ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।